ଟିକେ କର, ଟିକେ ମୋ ପାଇଁ ବ୍ୟବସ୍ଥା, ଟିକେ ସୁବିଧା ଟିକେ କର।
ତମେ କଣ ଭାବୁଛ ମୋର ଚିନ୍ତା ନାହିଁ, ଲେକିନ ହାତରେ ନାହିଁ ବୋଲି ମୁଁ ଦେଇପାରୁନି। ମୋର ବହୁତ ଇଚ୍ଛା ଦବାକୁ।
छाया है जो दिल पे क्या नशा है, ऐसा लग रहा है प्यार हो रहा है।
କାହିଁ କହିଲ?
କାହିଁକି?
ମୁଁ 5 ଲକ୍ଷ ଟଙ୍କା ମୋର ଦରକାର ଥିଲା ସେଇ ଟାଇମରେ। ଏବେ 5 ବଢି 10 ହେଲାଣି, କିନ୍ତୁ ମତେ ଆଟଲିଷ୍ଟ ଲକ୍ଷ ଟଙ୍କା ନାହିଁ ମାମୁଁ ତୁ କଣା ଭଲ ଭଳିଆ, ମାନେ ଏତିକି ଟିକେ ହେଲେ ବି ମୋ ପାଇଁ ସେଇଟା ଗୋଟେ ବଡ କାମରେ ଲାଗିଯିବ।
बेकरारी में भी कितना मजा है, ऐसा लग रहा है प्यार हो रहा है।
ଆଚ୍ଛା, ରୋମାଣ୍ଟିକ ପିଲାଟା ଆଉ ନାଇଁ?
ନା ମ, କଣ?
ରୋମିଓଟା ପୁରା ଆଉ।
ନା ମ, ତମ ତଳେ ଆମେ।
ପୁରା ରୋମିଓ ପିଲାଟା ଆଉ।
ନା ନା।
ରୋମିଓ ପିଲାଟା। ଆସିଛ କେବେ ନାଥ ବାବୁ? ତମେ କେବେ ଆସିବ କହିଲ?
ହୁଁ, କୋଉଠି ଅଛ ଏବେ, ଅଫିସ କି ଘରେ?
ଘରେ। ନାଇଁ ନାଇଁ, ଘରେ ଅଛି ବା।
ଖାଇଲଣି?
ନା, ଖାଇନି। ଏତେ ସକାଳୁ କଣ ଖାଇବି?
ହଁ, 9ଟାରେ ଖାଇବା କଥା, ଏତେ ସକାଳେ କଣ ଖାଇବ?
ହୁଁ ହୁଁ ହୁଁ।
ଆଉ କଣ କହୁଛ?
ମୁଁ କହିଲି କେବେ ଆସୁଛ?
ଫିଲ୍ମ ରିଲିଜ ହେଲେ ଯିବା।
ରିଲିଜ ହବ କଣ? ରିଲିଜ ହେଲେ ତମେ ଆସିବ? ହଁ ନା, ତା ପୂର୍ବରୁ ଆସିବ ନା। ଆଉ ନାଥ ବାବୁ, ପଇସା ଦରକାର ଥିଲା ମ, କେବେ କଣ କରୁଛ ତମେ?
ଟିକେ ଆଡଜଷ୍ଟ କରୁନ, ଟିକେ ପ୍ରୋବ୍ଲେମ ଚାଲିଛି। ଗୋଟେ ଚେକ୍ ଦେଲା ଯେ।
ନାଇଁ, ଆଡଜଷ୍ଟ କରି ହଉନି, ଆଡଜଷ୍ଟ କରି ହବନି, ଜାଣିଛ ନା? ମାନେ ଏବେ ତମେ କେବେ ବି ମାନେ କୁହନି ଆଡଜଷ୍ଟ କରିବା କଥା।
ବହୁତ ଟେନସନ।
ନାଇଁ ମ, ମତେ ଦିଅ ତମେ କେମିତି କଣ, ନହେଲେ ହଇରାଣ ହେଇଯିବି ମୁଁ। ଯେତେ ରିଲିଜ ଡେଟ୍ ପାଖେଇ ଆସିଲେ ମତେ ସେତେ ମାନେ ଗୋଟେ ବଡ ଟେନସନ ଲାଗୁଛି।
ଟେନସନ ତ ଲାଗିବ, ରିସ୍କ ତ ନେଇଛୁ ମାନେ କରିବାକୁ ପଡିବ ହିଁ ପଡିବ।
ହୁଁ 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 କେମିତି କଣ କର ଟିକେ, କାହିଁ କହିଲ? ଆଉ ହାତରେ ସମୟ ନାହିଁ ମୋ ହାତରେ। ମାନେ ମୁଁ ଆଜି ଭାବୁଥିଲି, ମୁଁ କହିଲି ମା, ଆଉ କେତେ କମ ଦିନ ରହିଲା ମୋ ପାଖରେ, ମାନେ ବିଶ୍ୱାସ କରିବେନି, ମାନେ ମତେ ସେତେ ମାନେ ଟେନସନ ହେଇଯାଉଛି ପୁରା। ବଢିଗଲାଣି ଏପଟେ ରେଟ୍ ବୋଧେ ବହୁତ, ମାନେ ଖର୍ଚ୍ଚ ଏବେ ସବୁ ସେନ୍ସର ରେଟ୍ ହେଇଯାଇଛି। ମାନେ ଯୋଉଟା କି ଆଗରୁ ନଉଥିଲେ 40,000 ଟଙ୍କା, ଏବେ ଲକ୍ଷେ ଟଙ୍କା ନଉଛନ୍ତି ସେନ୍ସର କରିବା ପାଇଁ ଫିଲ୍ମଟାକୁ। ହଁ, ବଢିଯାଇଛି, ସବୁ ରେଟ୍ ବଢିଯାଇଛି। ଆମେ ସିନା ଧାରଣା ନାହିଁ, ଯେଉଁମାନେ ରେଗୁଲାର ଫିଲ୍ମ କରୁଛନ୍ତି ସେଇମାନେ। ମୁଁ ତ ଗୋଟିଏ ଫିଲ୍ମରୁ ଅଲରେଡି ମୋର ଏକ୍ସପିରିଏନ୍ସ ହେଇଗଲାଣି।
ହଁ, ଥର କରିଦେଲ, ନେକ୍ସଟ ଥରକୁ ସତର୍କ ହେଇଯିବ, ଏତିକି ବଜେଟ ମତେ ଦରକାର, କମରେ ବି
ସତର୍କ ହେଇଯିବ, ଏତିକି ଭିତରେ, ମାନେ ଏତିକି ଭିତରେ ଖର୍ଚ୍ଚ ହବ, ବଢିବାର କୋଉଠି ଚାନ୍ସ ହିଁ ନାହିଁ।
ଏବେ 40 ଧର ଖର୍ଚ୍ଚ ହେଲା, ନେକ୍ସଟ ଫିଲ୍ମ ନାଇଁ ମୋର 20ରେ ହେଇଯିବ, କୋଉଠି କେତେ ପଇସା ଦରକାର କଣ କେମିତି ଜାଣି ପକେଇବ ନା।
20ରେ ହବନି ଫିଲ୍ମଟା, 30ରେ ହେଇଯିବ। ମୁଁ 10 ଲକ୍ଷ ସେଇପଟେ ବଞ୍ଚେଇଦେବି। ହଁ।
ହଁ, ନାଇଁ, ନିଜେ କଲେ କଣ ପାଇଁ ହବନି? ତମ ପଇସା ତମେ ଖର୍ଚ୍ଚ ଦେଲ।
ଟିକେ ବ୍ୟବସ୍ଥା କର, ସୁବିଧା କର, ମାନେ ଭାରି ନହେଲେ ହଇରାଣ ହେଇଯିବି। ପାଖେଇ ଆସିଲାଣି ନା, ଯେତେ ପାଖେଇ ଆସୁଛି ସେତେ ମୋର ହାର୍ଟ ବିଟ୍ ବଢୁଛି। ଆରେ ଏତେ ଟଙ୍କା ଲାଗିବ, ଏତେ ଇଏ କରିବ, ଆଉ କଣ ପୁଣି ରିଲିଜ ଡେଟ୍ ଡିକ୍ଲାର କରିସାରିଲିଣି, ପୁଣି ଆଉ କଣ ପକେଇଦେବି ନା କଣ?
ନାଇଁ।
ଏମିତି ଭାବୁଛି, ମାନେ ବହୁତ ଟେନସନ। ଏତେ ନେଇଯାଇଛନ୍ତି, ବଜେଇ ନାହାନ୍ତି ଆଉ ମାନେ ଥିବ ରିଲିଜ 10 ଦିନ ବିଫୋର ବାଜିବ, ସେଇଟା ନେଇଯାଇଛନ୍ତି। 1 ତାରିଖ ନେଇ ବଜେଇବା କଥା, ବଜେଇ ନାହାନ୍ତି। ହଁ, ବଜେଇବେ ଆଉ ମୁଁ ତାଙ୍କୁ କଣ୍ଟାକ୍ଟ କରିଦେବି ଆଉ। ହଁ ବା, ଆଉ ଟିକେ ଏତେ ଗୁଡ଼ା ତମେ କଲ, ଏତେ ବାଟ ଆସିଲ, ଆମେ ଏତେ ଇଏ କଲୁ, ଆଉ ଟିକେ କିଛି କରିଦିଅ ବ୍ୟବସ୍ଥା। କାହିଁକିନା ଆମେ ରିଲିଜ ପରେ, ଆମେ ରିଲିଜ ହେଲା ପରେ ସାଟେଲାଇଟଟା ବିକିଥିଲେ ମୁଁ ଷ୍ଟ୍ରେଟ୍ ପଇସା ମାନେ ଚେକ୍ ଦେଇଦେବେ ସାଙ୍ଗେ ସାଙ୍ଗେ, ମୁଁ ତମକୁ ପଇସା ଦେଇଦେବି ସେଥିରେ, ପଇସା ପାଇଁ ୱରିଡ୍ ହୁଅନି। ତମ ସର୍ଟ ପଇସା, ତମ ସର୍ଟ ପଇସା ତମ ପାଖକୁ ଯିବ, ହେଲା? ବୁଝିଲେ କି?
ଝିଅ ତମେ।
ସୁଧ ପଇସା ଯିବନି, ହେଲେ ମୂଳ ପଇସା ଯିବ, ବୁଝିଲେ କି? ତମ ସର୍ଟ ପଇସା ନା, ତମ ସର୍ଟ ପଇସା କେବେ ବି ବାଟ ମରା ହବନି। ସର୍ଟ ପଇସା ସବୁବେଳେ ସର୍ଟରେ ହିଁ ଲାଗେ, ଭଲ କାମରେ ଲାଗୁଛି, ଆଉ ଭଲ ଭଲ ମାନେ ଗୋଟେ ମଣିଷର ଉପକାରରେ ଲାଗୁଛି, ଆଉ ତମ ପାଖକୁ ବି ସେଟା ରିଟର୍ନ କରିବ, ଏଇଟା ମୁଁ ଜାଣିଛି। ଆଉ ସେତିକି କନଫିଡେଣ୍ଟ ରଖ ହେଲା। କାରଣ ଗୋଟେ ନିରୀହ ଲୋକ ଏତେ ଇଏରେ ଇନକମ୍ କରୁଛି, ତା ପଇସାଟା ଥୋଡ଼ି ବାଟ ମରା ହବ।
ବାବା।
ସମସ୍ତଙ୍କର ନାଇଁ, ବାବା ନୁହେଁ, ସତ କଥା। ଇଭେନ୍ ମୁଁ ବି ହେଇଥିଲେ ତମ ଜାଗାରେ ମାନେ ସେଇଆ ବି ଇଏ କରିଥାନ୍ତି, ମାନେ ମୁଁ ବି ନିଜେ ବି ସେଇଆ ଭାବିଥାନ୍ତି, ଆରେ ମୋ ତ ସର୍ଟ ପଇସା, ମୋର ତ ଭଲ କାମରେ ଲାଗୁଛି, କୋଉଠି ତ ମୁଁ ଆଉ କାହାକୁ ଅଏସ କରିବାକୁ ପଇସାଟା ଦଉନି ନା। ମୁଁ ଗୋଟେ ଫିଲ୍ମ, ସେମାନେ ଗୋଟେ କଷ୍ଟରେ କରୁଛନ୍ତି ଗୋଟେ ଫିଲ୍ମ, ଏତିକି ଟଙ୍କା ଦରକାର, ରିକ୍ୱାରମେଣ୍ଟ ହଉଛି। ଯଦି ମୋ ରିକ୍ୱାରମେଣ୍ଟ, ଛୋଟ ରିକ୍ୱାରମେଣ୍ଟ ଯଦି ବଡ କାମରେ ଆସିପାରିଲା।
ତ ଠିକ ଅଛି, ମୋ ପଇସାଟା ମତେ ତ ରିଟର୍ନ ଦେଇଦେବେ ସେମାନେ କହୁଛନ୍ତି। ତ ଏତିକି ଏଇ ଜିନିଷଟା ମୁଁ ଭାବିଥାନ୍ତି ସିଓର। ତ ଧନ ସବୁବେଳେ ସତ୍ କାମ ଲାଗେ। ଯଦି ତମ ପଇସାଟା ସତ୍ ନ ହେଇଥାନ୍ତା, ମୋ ପାଖରେ ଲାଗିଥାନ୍ତା କି କହୁନ? କହୁନ। ଭଲ ଲୋକଙ୍କ ପଇସା ହିଁ ଭଲ ଭଲ କାମରେ ଲାଗେ। ଖରାପ ଏଇ ଯୋଉ ବ୍ଲାକ୍ ମନି ଗୁଡା, ବ୍ଲାକ୍ ମନି ଗୁଡା ସବୁ ବ୍ଲାକ୍ କାମରେ ଲାଗେ, ବୁଝୁଛ କି?
ହୁଁ, ଟିକେ ଟିକେ ଜ୍ଞାନ ଦଉଥା ଆମକୁ। ହ୍ୟାଲୋ।
ଜ୍ଞାନ ତ ତମେ ବହୁତ ଜ୍ଞାନୀ ଲୋକ।
ନାଇଁ।
ତମକୁ କଣ ଆମେ ଜ୍ଞାନ ଦେବୁ?
ଆମେ କଣ କିଛି ନୁହେଁ, ଆମର କଣ ଆମକୁ ତ ଆମ ଘରେ ତ ମତେ ସମସ୍ତେ କହନ୍ତି ସବୁଠି ତୁ ବୋପା।
ତମେ ହେଲା ବହୁତ ଜ୍ଞାନୀ ଲୋକ। କିଏ କହୁଛି?
ଏଇ ଭାଇ ଭଉଣୀ ଗୁଡା।
ନା ମ।
ତତେ ସବୁ ବିକିଦେବେ। କହନ୍ତି ତ, ମୁଁ କାହା କଥା ଶୁଣେନି, ମୋ ନିଜ ହିସାବରେ କାମ
ତମକୁ କୁଣ୍ଡା ଖାଇକି ପାଠ ପଢିଛି କି? କୁଣ୍ଡା ଖାଇକି ବଢିଛି ବୋଧେ।
କଣ କହିଲ?
ତମେ କହିଲନି, ମୁଁ କଣ କୁଣ୍ଡା ଖାଇକି ପଢିଛି କି?
ମୁଁ କାହା କଥା ଶୁଣେନି ନା, ମତେ କଣ ମତଲବ, ଯିଏ ଯାହା କହିଲେ ମୁଁ ଶୁଣେନି, ମୋ ନିଜ ହିସାବରେ କାମ କରେ।
ଆରେ ତମେ ମାନେ ଯାହା ଖାଇକି ବଢିଛ ବଡ ହେଇଛ, ମୁଁ ବି ସେଇଆ ଖାଇକି ବଡ ହେଇଛି। ମୋ ବୁଦ୍ଧିଟା କାହିଁକି, ମାନେ ମୁଁ ବୋକା କାହିଁକି ହେବି? ହଁ, ଭଲ କଥା କହୁଛନ୍ତି ତମକୁ।
ପାଠ ଟିକେ ଅଧିକା ପଢିଛନ୍ତି ତ ପାୱାର ଟିକେ ଅଧିକା ରହିବ କି ନାଇଁ?
ହଁ, ଏମିତି କଣ?
ପାୱାର ଅଧିକା ରହିଲେ କଣ ହେଲା? ଆମେ
ଭାଇ, ତମ ପାୱାର ତମ ପାଖରେ ରଖ ଭାଇ, ଆମେ ବିନ୍ଦାସ ଅଛୁ ଲାଇଫରେ।
ମୁଁ ସବୁବେଳେ ବିନ୍ଦାସ ବିନ୍ଦାସ ରହେ।
ଟେନସନ ନାହିଁ। ହଁ, ସେଇଆ ସେଇ ବିନ୍ଦାସ ରହୁଛ ବୋଲି, ହସୁଛ ବୋଧେ ବୋଲି, ସେତିକି ତମ ମାନେ ସେତିକି ବଡ କଥା ତମ ପାଇଁ।
ଯାହା ହବ ଭଲ ହବ, ନିଜକୁ ତ ଚଳେଇବା କଥା। ଏକୁଟିଆ ଲୋକ ମୁଁ, କଣ ଅଛି?
ହୁଁ ହୁଁ
ଭଲ କରିଥିଲେ ଭଲ ମିଳିବ, ଖରାପ କରିଥିଲେ ଖରାପ ମିଳିବ। ସେମିତି ଆଉ କଣ। ଆଜି ନାନୀ ପଚାରୁଥିଲା ତୋର କେତେ ଦୂର ଗଲା। ମୁଁ କହିଲି ଦେଖ ଆଶା ଅଛି, ତୁ ଜମା ଜାଣିନୁ। ମୁଁ କହିଲି ଦେଖ ଆଶା ତ ରଖିବା, ହେଲେ ହବ ନାଇଁ, କୋସିସ ତ କରୁଛି ମୁଁ, ଦେଖାଯାଉ କଣ ହଉଛି। ଯେତେ କହିଲା, ତୁ ପା କହିଲୁ ଅଗଷ୍ଟ 30 ତା ରିଲିଜ। କହିଲି ଅଗଷ୍ଟ 30 କୋଉଠି କହିଥିଲି, ସେପ୍ଟେମ୍ବର 15 କହିଥିଲି। ମୁଁ କହିଲି ଯାହା ହେଲେ ମୁଁ ତୋତେ ଗୋଟେ ରିପୋର୍ଟ ଦେଇଦେବି 25 ତାରିଖ ଭିତରେ, ହଁ କି ନାହିଁ ଯୋଉଠି ହେଲେ ତୋର ଫାଇନାଲ କରିଦେବ। ମୁଁ କହିଲି ଠିକ ଅଛି, ମୁଁ ତୋତେ 25 ତାରିଖ ଭିତରେ ରିପୋର୍ଟ ଦେଇଦେବି।